ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel The Mama Lifestyle। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଜଗନ୍ନାଥଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥାନ୍ତୁ ଆଉ ଖୁସିରେ ଥାନ୍ତୁ। ମୁଁ ବି ବହୁତ ଭଲରେ ଅଛି ଆଉ ବିନ୍ଦାସ ଅଛି। ତ ଚାଲନ୍ତୁ, ଆଉ ମୁଁ ଏବେ ଆସିଗଲି ଆଉ ଏକ ନୂଆ ବ୍ଲଗ୍ରେ। ଆଉ ଲେଟ୍ କରିବାନି, ବ୍ଲଗ୍ଟି ଆଗକୁ ବଢ଼େଇବା। ତ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେନି। ତ ଆପଣମାନେ ବ୍ଲଗ୍ରେ ରୁହନ୍ତୁ, ଜାଣିପାରିବେ ଆଗକୁ ଆଗକୁ କ'ଣ ହେଉଛି। ତ ମାନେ ମୁଁ ଏବେ ବସାଇ ଦେଇଛି ଭାତ, ମାନେ ରୋଷେଇ ଫୋଷେଇ ଷ୍ଟାର୍ଟ କଲିଣି। ଆଜି ବହୁତ ଲେଟ୍ରେ ଭିଡ଼ିଓଟି ମୋର ଆରମ୍ଭ କରିଛି। ତ ଚାଲନ୍ତୁ ଦେଖିବା। ଆଉ ମୁଁ ଏଠି ଏବେ ଭାତ ବସାଇ ଦେଇଛି, ଦେଖନ୍ତୁ ଗୋଟେ କ'ଣ ସବୁ ଏମିତି ଲାଗିଛି ଝାଳେଇକି। ତ ଏଠି ଭାତ ବସାଇ ଦେଇଛି, ଏଠି ବାଇଗଣ କାଟିକି ରଖିଦେଇଛି, ଏଠି ଭେଣ୍ଡି କାଟିକି ରଖିଦେଇଛି। ଆଉ ଖାଲି ଛୁଆର ଗାଜର ଫାଜର ଟିକେ କାଟିବି, ତାପରେ ଆଜି ଭେଣ୍ଡି ଆମ୍ବୁଲ ପାଣି ହେବ, ଆଉ ମାନେ ଭେଣ୍ଡି ବାଇଗଣ ଆମ୍ବୁଲ ପାଣି ହେବ। ତ ଲୁଗାପଟା ଶୁଖିବା ନାହିଁ ବହୁତ ହଇରାଣ, କାହିଁକିନା ବର୍ଷା ପକାଉଛି। ଦେଖନ୍ତୁ କେମିତି ବର୍ଷା ପକାଉଛି। ତ ଆଉ ଲୁଗାପଟା ସବୁ ଏଠି ଶୁଖା ହେଇଛି। ଆଉ ସାର୍ ଆମର ଶୋଉଛନ୍ତି ଗେଲି ମାଆକୁ। ତ ଲୁଗାପଟା ସବୁ ଏଠି ଶୁଖା ହେଇଛି, ଏଗୁଡ଼ାରେ ବି ସବୁ ଖଟରେ ବି ସବୁ ଶୁଖେଇଛି। ଆଉ ଏଇ ଡାଇନିଂଟା ଦିଦି ଘରେ ଦେଇଛନ୍ତି ଆଜି, ଆଉ ନା ବସିକି ଖାଇବା ପାଇଁ ଦେଇଛନ୍ତି। ଛୁଆର ପ୍ୟାଣ୍ଟ ଫ୍ୟାଣ୍ଟ ସବୁ, ମାନେ ସବୁ ବହୁତ ସାରା ଓଦା ହେଇଥିଲା, ସବୁ ଏଗୁଡ଼ାରେ ସବୁ ଶୁଖେଇଛି, ଏଠି ଶୁଖେଇଛି, ଏଠି ଶୁଖେଇଛି। ଆଉ କ'ଣ କରିବୁ, ଏଠି ଫ୍ୟାନ୍ ଚଲେଇକି ଏଗାରେ ଶୁଖେଇଛି। ମୋର ଏବେ ରୋଷେଇ ଚାଲିଛି। ଆଉ ଏଠି ଗେଲିମାର ମୁଁ ଡାଲି ସିଝେଇକି ରଖିଦେଇଛି, ଖାଲି ଛୁଙ୍କା ହେବ। ଆଉ ଏଠି ବି ମୁଁ ରଖିଦେଇଛି, ଦେଖନ୍ତୁ ଶାଗ, ଶାଗ ବାଛିକି ରଖିଦେଇଛି, ସୁଜୁନା ଶାଗ। ଏଠି ଭେଣ୍ଡି ବି କାଟିକି ରଖିଦେଇଛି, ଦେଖନ୍ତୁ। ଆଉ ଏଠି ପିଆଜ, ଏଠି ସବୁ ମାନେ ସବୁ ଜିନିଷ ମୁଁ ପୁରା ରେଡ଼ି କରିକି ରଖିଦେଇଛି, ଖାଲି ରୋଷେଇ କରିବାଟା ବାକି ଅଛି। ଆଉ ବର୍ଷା ତ ଆମର ସେମିତି ହେଉଛି, ଦେଖନ୍ତୁ ବର୍ଷା ତ ସେମିତି ହେଉଛି, ଆଉ ଛାଡ଼ିବାର ନାଁ ଧରୁନି। ତ ଆମର ମୋ ରୋଷେଇ ଚାଲିଛି, ଭାତ ହେଇଗଲାଣି, ଭାତ ଆମର ହେଇଗଲାଣି। ଆଉ ଖାଲି ସେଠି ବାଇଗଣ ଆଉ ଆଳୁ ସିଝେଇଛି। ଆଜି ମୁଁ ଭେଣ୍ଡି ଆଉ ଆଳୁ ବାଇଗଣ ଆମ୍ବୁଲ ପାଣି କରିବି। ଆଉ ଗେଲିମା ବି ଆମର ଉଠି ସାରିଲାଣି, ଏଠି ଖେଳୁଛି। ଆଉ ତା ବାପା ଗେଲିମା, ଏଇ ଗେଲିମା କାରରେ ଖେଳୁଛି। ଏଇ ଭଲ ହଉନି। ଇସ୍ ଇସ୍ କି ନାଚ, ଖାଲି ନାଚ କରିବ ଦେଖିବ। ଇସ୍ ଇସ୍ କି ନାଚ, ଇସ୍। ଏ କରୁନାହିଁ, ବଢ଼ିଆ ରଙ୍ଗ ଏ ରଙ୍ଗ ଦି ହାତ ଦେଇ ଯାଉଛି। ଇସ୍ ଇସ୍ କି ନାଚ।
ପାଣି କେମିତି?
ବର୍ତ୍ତମାନ ଆମେ ଆସିଗଲୁ ଏବେ ଖାଇବା ପାଇଁ। ଆଉ ଖାଇବା ଆମର ରେଡ଼ି ହେଇଗଲାଣି। ସାର୍ ଆମର ଏଠି ବସିକି ଖାଉଛନ୍ତି ଶାଗ, ଆମ୍ବ ଆଉ ଭେଣ୍ଡି, ଆଳୁ, ବାଇଗଣ ଆମ୍ବୁଲ ପକେଇ ଝୋଳ କରିଛି, ଆଉ ଛୁଆର ଡାଲି। ଆଉ
ହଁ, ଦଉଛି ରହ।
ଇଏ ଖାଲି ଆମ୍ବ ଖାଇବ ବୋଲି କେମିତି ହେଉଛି। କିଛି ଖାଇବୁ ନା? କେମିତି ଆମ୍ବ ଖାଇବ ବୋଲି କେମିତି ହଉଛି। କିଛି ଖାଇବୁ ନା ଛୁଆ? କିଛି ଖାଇବୁ? ଆମ୍ବ ଖାଇବୁ?
ପଣସ ମଞ୍ଜି ପକେଇ ଦେଇଥିଲା।
କିଛି
ପଣସ ମଞ୍ଜିଟା ପକେଇନି।
ସେ ପକେଇ ପଣସ ମଞ୍ଜି ତାହେଲେ କାଇଁ କେତେ ହଉଛୁ ଗେଲି ମା?
ରମା।
ତ ସାର୍ ଆମର ଏଠି ଶୋଇଛନ୍ତି, ଗେଲି ମା ଆମର ଏଠି। ଏଇ କିଆଡ଼େ ଯାଉଛୁ, କିଆଡ଼େ ଯାଉଛୁ, କିଆଡ଼େ ଯାଉଛୁ? ଏଇ ଜାନା ଜାନା। ତ ସେଠି ଆମର ପିଠା ଫିଠା ସବୁ ତିଆରି ଚାଲିଛି। ର ର ର ର, ମୁଁ ନେଲ୍ ପଲିସ୍ ଲଗେଇଛି। ତାହେଲେ ଏଠି ସବୁ ପିଠା ଫିଠା ତିଆରି ଚାଲିଛି ଏବେ। ଦେଖନ୍ତୁ। ଧାଇଁ ଚାଲିଛି, ପଳେଇ ଆଇଲୁ କାହିଁ ପୁଣି? ନେଲ୍ ପଲିସ୍ ଲଗେଇଛି ମୁଁ। ଛୁଆ ଦେଖ ଦେଖ, ମୁଁ ନେଲ୍ ପଲିସ୍ ଲଗେଇଛି, ଏ ହାତରେ ବି ଲଗେଇଛି। ହେ ଆଉ ଏଠି ସବୁ ଭୋଗ ଫୋଗ ତିଆରି ଚାଲିଛି।
ସେ ଝିଅ କଣ କରୁଛି?
ଏଇ ଖାଲି ଏମୁଣୁ ସେମୁଣୁ ଧାଇଁ ବୁଲୁଛୁ। ନାହାନ୍ତି କେହି, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ।
ଘରକୁ ଚାଲ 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 ଚାଲ। ହାଇ, କାହିଁ ବଦମାସ ହଉଛୁ? ତ ଆମର ସେଇ ଫ୍ୟାନ୍ ସେଠି ଲାଗିଥିଲା, ଏଇ ଫ୍ୟାନ୍ଟା ଏଠିକି ଏବେ ନେଇ ଆସିଲୁ। ଆଉ ଏଇ ଏଇ କିସ ଶାଢ଼ୀର ଷ୍ଟୋନ୍ଟା ଖସିଥିଲା, ତାକୁ କୋଢ଼େଇ ଆଣିଛି ଦେ। ଏ ଷ୍ଟୋନ୍ଟା ଖସିଥିଲା, ତାକୁ କୋଢ଼େଇ ଆଣିଛି। ଏଇଟା ବଦମାସ ଛୁଆ। କିସ ଦେମି? ହଁ, କହୁଛୁ ଦେ। ହଁ, ପାପାକୁ ଦେଇଦେବୁ ଯା, ପାପାକୁ ଦେଇଦେବୁ ଯା ଯା। ସେ କହୁଛୁ ଆହୁରି ମତେ ଲଗା। ଦେଖି ଦେଖି ଦେଖି, ଗେଲିମା ଆମର କେମିତି ଦେଖାଯାଉଛି ଟିକେ। ଟେନସନ୍ ହେଇଗଲାଣି। ପୁଣି ଆଉଥରେ କହିବ ମତେ ଲଗେଇଦେ। ଆଉ ଥରେ କହୁଛୁ, ଆଉଟା କହିପାରୁନି। ଆଉ ଥରେ ଏତେ ଖେଞ୍ଚି ଦଉଛି, କହୁଛୁ ମତେ ଲଗା। କିଏ ଯାଉଛୁ? କହୁଛୁ ଆଉ ଗୋଟେ କେଞ୍ଚୁଛୁ, କହୁଛୁ ମତେ ଲଗା। ପାଗଳା ଛୁଆ। ମୁଁ ଏଇଠି ଏବେ ଚାହା ବସେଇଛି, ଦେଖନ୍ତୁ, ପିଇବା ପାଇଁ ଅମୁଲ ଚାହା। ଆଉ ସାର୍ ଆମର ସେଇଠି। ରାତି ହେଇଗଲାଣି ଦେଖନ୍ତୁ, ରାତି ନୁହେଁ, ସନ୍ଧ୍ୟା ହେଇଛି। ଆଉ ସାର୍ ଆଉ ଗେଲିମା ଆମର ଏଠି। ଆଉ ସାର୍ ଆମର ଗେଲିମା ପାଇଁ କ୍ଷୀର କରୁଛନ୍ତି, ଖାଇବ ସିଏ। ଆଉ ମୁଁ ଏଇଠି। ଆଉ ତ ମୁଁ ତାର ହାଣେ କ୍ଷୀର ଜାଗା, ସେ କ୍ଷୀର ପିଇବ ଆଉ ଆମେ ଚାହା ପିଇବୁ। ହେଇ, କିସ କହୁଛୁ? ମାମା ମା ହଉଛି। ଫ୍ୟାନ୍ଟା ଏଇ, କାଇଁ ରହୁଛୁ? ହଁ, ଆଉ ମୁଁ କିଏ ରଖିମି ସେଗୁଡ଼ା ବାହାରେ ନେଇକି? କେମିତି ହଉଛି ସେ? ଏଟା ଖାଲି ବୋତଲ। ବହୁତ ବଦମାସ ହଉଛି, ମାନେ ସବୁ କଥାରେ ଖାଲି ଛାନିଆ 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 ଛାନିଆ। ତ ଚାହା ମୋର ହେଇନାହିଁ, ଆଉ ଟିକେ ହବ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିଦେବେ। ଆଉ ପାଖରେ ଥିବା ବେଲ୍ ଆଇକନ୍ ମନେ କରି ଦବାଇଦେବେ ଆଉ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ଆଜି ପାଇଁ ରହୁଛି, ଦେଖା ଆଉ ନେକ୍ସଟ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି, ବାଏ ବାଏ।